କଟକ ଉତ୍ତମାପୁର ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ ଘଟଣା। ନିଶାମୁକ୍ତି କେନ୍ଦ୍ରର 4 ଜଣ ଅନ୍ତେବାସୀ ଅଟକ ରହିଛନ୍ତି। ଅଟକ 4 ଜଣ ଅନ୍ତେବାସୀ ହେଉଛନ୍ତି ରାଜା ବେତାଳ, ରୋହିତ ରଞ୍ଜନ ସାମଲ, ରମାକାନ୍ତ ସ୍ୱାଇଁ ଏବଂ ଆଶୁତୋଷ ଦାସ। ଏହି 4 ଜଣ ନିଶାମୁକ୍ତି କେନ୍ଦ୍ରରୁ ଖସିଯିବାକୁ ଲଗାତାର ଉଦ୍ୟମ କରୁଥିବା ବେଳେ ସୌମ୍ୟରଞ୍ଜନ ସେମାନଙ୍କୁ ଦେଖିଥିଲେ। ଉତ୍ତ୍ୟକ୍ତ ହୋଇ ସେମାନେ ସୌମ୍ୟରଞ୍ଜନଙ୍କୁ ହତ୍ୟା କରିଥିବା ଜୋନ୍ 4ର ଏସିପି ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନଙ୍କୁ ତଣ୍ଟି ଚିପି ମାରିଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଯାହା ବଡ଼ ଖବର ରହୁଛି ଯେ ଯେଉଁଭଳି ଭାବରେ ପରିବାର ଲୋକଙ୍କର ଅଭିଯୋଗ ରହିଥିଲା ଯେ ତଣ୍ଟି ଚିପି ମରାଯାଇଛି, କେଉଁ କାରଣ ପାଇଁ ମରାଯାଇଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି।
ଜିନିଷଟା କ'ଣ ଘଟିଛି, ଘଟଣା ହେଉଛି କ'ଣ କି 3 ମାସ ହେଲା ଠିକ୍ ସୁରୁଖୁରୁରେ ଖାଇବା ପିଇବା ଇଏ କରିକି ଚାଲିଥିଲା। କାଲି ଘଟଣା ଇଏ ହେଲା କ'ଣ କି ଏମିତିଆ ଏମିତିଆ କ'ଣ ହେଲା, ଏତେ ଜିନିଷ ହେଲା। ଆମେ ଇମିଡ଼ିଏଟଲି ସେମାନେ କ'ଣ କରୁଛନ୍ତି, ସେମାନେ ଯଦି ଦେ ଆର୍ ଦି କଷ୍ଟୋଡ଼ିଆନ୍, ଏଣୁ ସେମାନେ ତାଙ୍କର ୱାର୍କ କରିବା କଥା। କ'ଣ ହେଇଛି ଜିନିଷଟା ତ ଏବେ ଯେଉଁ 4 ଜଣଙ୍କୁ ନା 5 ଜଣଙ୍କୁ ନେଇକି ଗଲେ, କ'ଣ ପାଇଁ ନେଇକି ଗଲେ I do not know.
ମାନସିକ ବି ଟିକେ ସାଇକେଟ୍ରିକ ବି ରହୁଛନ୍ତି, ନିଶା ନିବାରଣ ରହୁଛନ୍ତି, କିନ୍ତୁ ଏକାଠି ରଖୁଛନ୍ତି। ଆମେ ଏଇଟା ଟିକେ କନଫର୍ମ ନଥିଲୁ। ସିଏ କିନ୍ତୁ ତାଙ୍କୁ ବି କେତେଥର କହିଛି ଯେ ନିଶା ବାଲାଙ୍କ ପାଖରେ ଆମକୁ କାହିଁକି ରଖୁଛ, ମୁଁ ତ ନିଶା ଖାଏନି, ଏସବୁ ଜିନିଷ। ସିସିଟିଭି ହଁ ନାଇଁ, ସିସିଟିଭି ରହିଛି, କିନ୍ତୁ ସେ କାଲି କ'ଣ କରିଛନ୍ତି, ସେ ବର୍ତ୍ତମାନ କହୁଛନ୍ତି ଯେ ଆମର ଲୋ ଭୋଲ୍ଟେଜ ହେଇଗଲା, ଆମ ସିସିଟିଭି କାମ କରୁନି। ମୁଁ କହିଲି ଆପଣଙ୍କର ଯଦି କାମ କରୁନି, ଯଦି 7ଟା ପିଲା ଅଛନ୍ତି, ଯଦି 2ଟା ପିଲା ତାକୁ ଆଟାକ୍ କଲେ, ଆଉ 2ଟା ପିଲା ତ ଆପଣଙ୍କୁ ଇନଫର୍ମ କରିବା କଥା।
ମୋ ପୁଅ ସାଙ୍ଗରେ ମତେ ପୋଡ଼ି ଦିଅ ରେ ଧନ, ମୋ ପୁଅ ମତେ ପୋଡ଼ି ଦିଅ, ମୁଁ ଆଉ କିଛି କହିବି ନାହିଁ। ମୋ ପୁଅକୁ ତ ଆଉ ପାଇବି ନାହିଁ। ମୋ ପୁଅ ଚା କପେ ପିଏନି ରେ। ସେଇ ଜଗନ୍ନାଥଙ୍କୁ ଡାକିଲା, ଜଗନ୍ନାଥ ଏତେ ନିର୍ଦ୍ଦୟ ହେଇଗଲା, ଆଜି ନେଇକି ଚାଲି ଯାଇଗଲେ ତାକୁ। ଦୀପାବଳିରେ ମୋ ପୁଅକୁ ନେଇଗଲେ, ମତେ ଦେଖେଇ ନାହାନ୍ତି। ମୋ ପୁଅ ହୀରା, ମୋ ପୁଅ ଚାହା କପେ ପିଏ ନାହିଁ ରେ ବାପା, ପାନ ଖାଏ ନାହିଁ, ସିଗାରେଟ ନାହିଁ, ଘୃଣା କରେ, ତମମାନଙ୍କୁ ବି ଘୃଣା କରିଦେବ। କିଏ ମଦ ଖାଇଲେ ଛୁଇଁଲା ନାହିଁ, କିଏ ମାଂସ ଖାଇଲେ ଛୁଇଁଲା ନାହିଁ, ଚାକିରି ଛାଡ଼ି ପଳେଇ ଆସିଲା ପଛକେ, ନା ମୁଁ ମଠରେ ରହିବି, ମନ୍ଦିର ମଠ ମନ୍ଦିରରେ ବି ତା ବାପା ଛାଡ଼ିଲା ନାହିଁ, ସାନ ପୁଅ ବୋଲି ତା ବାପା ଜୀବନ।
ସେ ତା ଗଳାରେ ଦୁଇ ପଟରେ କଳା ଦାଗ ଅଛି। ତାକୁ ସେମାନେ କହୁଛନ୍ତି ତାକୁ ରାତିରେ 3 ଜଣ ତଣ୍ଟି ଚିପି ମାରିଦେଲେ। ମୁଁ କହିଲି ଯଦି ମାରିଲେ, ଯଦି ଆପଣଙ୍କୁ ତ ଇନଫର୍ମେସନ୍ ହେବା କଥା, ତଳକୁ ଜଣେଇବା କଥା କି ଗୋଟେ ପିଲାକୁ ଏମିତି। ଆମ ଘର ତ ଏଇଠୁ 15 ମିନିଟ୍ର ବାଟ, ଆମ ଘର ଏଇଠି ବିଡ଼ାନାସୀରେ ମୋ ନିଜ ଘର। ସେଥିପାଇଁକି ଆମେ ତ ସାଙ୍ଗେ ସାଙ୍ଗେ ଆସିପାରିଥାନ୍ତୁ, ରାତି ଅଧରେ ବି ଆସିପାରିଥାନ୍ତୁ।
ଆମେ ସେଠି ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ଉକ୍ତ କେସ୍ରେ 4 ଜଣ ଲୋକ ଇନଭଲ୍ଭ ଅଛନ୍ତି, ଯାହାଙ୍କ ନାମ ହେଲା, ଜଣଙ୍କ ନାଁ ହେଲା ରାଜା, ଆଉ ଜଣଙ୍କ ନାଁ ହେଲା କ୍ରିଷ୍ଣା, ଆଉ ଜଣଙ୍କ ନାଁ ହେଲା ନୀଲୁ ଏବଂ ଚତୁର୍ଥ ପର୍ସନ ନାଁ ହେଲା ସିପୁ। ଏମାନେ ମିଶିକି ଯେହେତୁ ସେମାନେ ସେଠି ଜାଗାରେ ରହୁଥିଲେ, ସେମାନେ ତ କାଲି ଦୀପାବଳି ଥିଲା, ଦୀପାବଳିରେ ସେମାନେ ଯେତେବେଳେ ବାହାରିଲେ, ଭାବିଲେ ଯେ ଆମେ ଦୀପାବଳିରେ ଘରକୁ ଯିବୁ, ଭାବିକି ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କେଉଁଟା ଝରକା ଭାଙ୍ଗୁଥିଲେ, ଝରକା ଭାଙ୍ଗିବାରେ ଯେତେବେଳେ ସଫଳ ନହେଲେ ଭାବିଲେ କାହାକୁ ଜଣକୁ ମାରିଦେଲେ କ'ଣ ଗୋଟେ ରକସ୍ କ୍ରିଏଟ୍ ହେବ ଏବଂ ସେଇ ରକସ୍ରେ ସେମାନେ ଖସି ପଳେଇଲେ।
ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକ ପ୍ରତିନିଧି କିରଣ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି। କିରଣ, ପ୍ରକୃତରେ ବର୍ତ୍ତମାନ ଏ ହତ୍ୟାକାଣ୍ଡ ରହସ୍ୟ ଉପରୁ ପରଦା ହଟିଛି। 4 ଜଣ ସହଯୋଗୀ ଯିଏକି ରହୁଥିଲେ ସେ ରୁମ୍ ଭିତରେ, ସେମାନେ ପଳାଇ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ବିରୋଧ କରାଯାଇଥିଲା ସେତେବେଳେ ସେ ସେଇ ଯୁବକଙ୍କୁ ତଣ୍ଟି ଚିପି ମାରିଛନ୍ତି। ପ୍ରକୃତରେ ଏ ଘଟଣା ପରେ ପୋଲିସର ତଦନ୍ତ କେମିତି ଦେଖୁଛନ୍ତି? ଏମାନଙ୍କୁ ଯେଉଁ ସହଯୋଗୀମାନଙ୍କୁ ତ ପୋଲିସ ବର୍ତ୍ତମାନ ନେଇଯାଇଛି, କିଭଳି ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ, 4 ଜଣ ଅନ୍ତେବାସୀ ଯେଉଁମାନେ ଆସିଥିଲେ ତାଙ୍କର ନିଶା ନିବାରଣ କେନ୍ଦ୍ରକୁ ଆସିଥିଲେ। ନିଶା ଖାଉଥିବାରୁ ପରିବାର ଲୋକ ସେଠାରେ ରଖେଇଥିଲେ, କିନ୍ତୁ ଯୋଉ ସୌମ୍ୟ ଦାସ ଯାହାଙ୍କର ମୃତ୍ୟୁ ହେଇଛି ବା ଯାହାକୁ ହତ୍ୟା କରାଯାଇଛି, ସେ ନିଶା ନିବାରଣ କେନ୍ଦ୍ର ଆସିଥିଲେ, ମାନସିକ ରୋଗରେ ଭାରାକ୍ରାନ୍ତ ପାଇଁ ତାଙ୍କୁ ଚିକିତ୍ସା କରିବା ପାଇଁ ଆଣିଥିଲେ। ଯୋଉ 4 ଜଣ ହତ୍ୟାକାଣ୍ଡ କରିଛନ୍ତି ସେମାନେ ଲଗାତାର ଭାବେ ଫେରାର ହେଇଯିବା ପାଇଁ ଚେଷ୍ଟା କରିଲେ ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରୁ ହବା ପାଇଁ। ଗତକାଲି ଦୀପାବଳି ଥିବାରୁ ସେ ଝରକା ଭାଙ୍ଗି ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ସୌମ୍ୟ ଦାସ କାଳେ କହିଦେବେ କହିକି ସୌମ୍ୟ ଦାସ ସେମାନେ ଅତର୍କିତ ଭାବେ ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ତାଙ୍କ ମୁହଁକୁ ମଧ୍ୟ ଆବଦ୍ଧ କରି ହତ୍ୟା କରିଥିବା ଯାହା ଏସିପି ସୂଚନା ଦେଇଛନ୍ତି। ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ଅନ୍ତେବାସୀ ମାନେ ଯେଉଁମାନେ ଥିଲେ ସେମାନେ ହିଁ ହତ୍ୟା କରିଛନ୍ତି ଏବଂ 4 ଜଣଙ୍କୁ ପୋଲିସ ନେଇ ହେଫାଜତରେ ରଖିଛି, ଗିରଫ କରାଯାଇଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ପୋଷ୍ଟମର୍ଟମ କରାଯିବ ଏବଂ ପରିବାର ଲୋକ କହିବା କଥା ଯେ ତାଙ୍କୁ ସେଇ ଅନ୍ତେବାସୀ ମାନେ ହିଁ ଅଭିଯୋଗ କରିବା ପରେ ପୋଲିସ ଯାହା ତଦନ୍ତରେ ସ୍ପଷ୍ଟ କରିଦେଇଛି, ଅନ୍ତେବାସୀ ହିଁ 4 ଜଣ ହତ୍ୟା କରିଛନ୍ତି।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଚାରି ଜଣ ଅନ୍ତେବାସୀ ଯେଉଁମାନଙ୍କୁ ଅଟକ ରଖାଯାଇଛି, ବର୍ତ୍ତମାନ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପ୍ରକୃତରେ ପରିବାର ଲୋକଙ୍କର ଗୋଟେ ଅଭିଯୋଗ ରହୁଥିଲା ଯେ ତାଙ୍କୁ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇଛି।